ଦୀପ ଜାଳିବା ସମୟରେ ଭୁଲରେ ବି କରନ୍ତୁ ନାହିଁ ଏହି ଭୁଲ, ନଚେତ ଘରୁ ଚାଲିଯାଆନ୍ତି ମାତା ଲକ୍ଷ୍ମୀ ଏବଂ ଅଟକିଯାଏ ଉନ୍ନତି। ମହିଳାମାନେ ଜାଣି ରଖନ୍ତୁ, ସର୍ବପ୍ରଥମେ ସମସ୍ତେ ଏହା ଜାଣି ରଖିବା ଉଚିତ ଯେ ଘରେ ପ୍ରତ୍ୟେକ ଦିନ ଦୀପ ଜାଳିବା ଉଚିତ। ଯଦି ଆପଣ ଦୀପ ନ ଜାଳନ୍ତି, ତେବେ ଘରେ ନକାରାତ୍ମକ ବୃଦ୍ଧି ପାଏ ଏବଂ ସମସ୍ୟା ବଢ଼ିଥାଏ। ଏହାଦ୍ୱାରା ଘରର ମୁରବୀଙ୍କ ଉପରେ ସବୁବେଳେ ସମସ୍ୟା ଦେଖାଦେଇଥାଏ। ହିନ୍ଦୁ ଧର୍ମରେ ସନ୍ଧ୍ୟା ସମୟକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାନାଯାଇଛି। ଯେଉଁ ଘରେ ସନ୍ଧ୍ୟା ସମୟରେ ଘିଅ ଦୀପ କିମ୍ବା ତେଲ ଦୀପ ପ୍ରଜ୍ୱଳିତ ହୁଏ ନାହିଁ, ସେହି ଘରର ସନ୍ତାନ ବଡ଼ ଲୋକଙ୍କ ଉପରେ ସମ୍ମାନ ଦେଖାନ୍ତି ନାହିଁ। ଏହା ବ୍ୟତୀତ ଘରେ ଅନ୍ୟାନ୍ୟ ସମସ୍ୟା ପରିଲକ୍ଷିତ ହୋଇଥାଏ। ଅନେକ ଲୋକ ଏହି ସମସ୍ୟା ଜାଣି ବି ସୁଦ୍ଧା ତାହାକୁ ଅଣଦେଖା କରନ୍ତି, ଯାହାଦ୍ୱାରା ସମସ୍ୟା ଆହୁରି ବଢ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଘିଅ କିମ୍ବା ତେଲ ଦୀପ ଜାଳିବା ନିତ୍ୟାନ୍ତ ଜରୁରୀ ଅଟେ। ସୂର୍ଯ୍ୟ ଅସ୍ତ ଯିବା ପରେ କିମ୍ବା ସନ୍ଧ୍ୟା ସମୟରେ ନକାରାତ୍ମକ ଶକ୍ତି ପ୍ରବଳ ହୋଇଥାଏ, ଯାହାର ଖରାପ ପ୍ରଭାବ ଘର ଲୋକଙ୍କ ଉପରେ ପଡ଼ିଥାଏ। ତେଣୁ ସନ୍ଧ୍ୟା ସମୟରେ ହାତ ଗୋଡ଼ ଧୋଇ ଦୀପ ଜାଳିବା ଉଚିତ। ଯେଉଁ ଘରେ ସଦସ୍ୟଙ୍କ ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହିଥାଏ, ତାହା ମଧ୍ୟ ଘରେ ଅଧିକ ନକାରାତ୍ମକ ଥିବାର ସଂକେତ ଅଟେ। ଯଦି ଘରେ ନକାରାତ୍ମକତା ରହିଛି, ତେବେ ସନ୍ଧ୍ୟା ସମୟରେ ପୂର୍ବ ଦିଗରେ ଘିଅ ଦୀପ, ସୋରିଷ ତେଲ ଦୀପ ଜାଳିପାରିବେ। ଚାକିରି କିମ୍ବା ବ୍ୟବସାୟ ଜନିତ ସମସ୍ୟା ଥିଲେ ସନ୍ଧ୍ୟା ସମୟରେ ଉତ୍ତର ଦିଗରେ ଘିଅ ଦୀପ ଜାଳିବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ମାତ୍ର ଏହି ଉପାୟକୁ ପ୍ରତ୍ୟେକ ଦିନ କରିବା ଦ୍ୱାରା ହିଁ ଏହାର ଫଳ ପ୍ରାପ୍ତ ହୋଇଥାଏ। କହି ରଖୁଛୁ ଯେ ସାଧାରଣତଃ ଘିଅ ଦୀପ କିମ୍ବା ତେଲ ଦୀପ ଜାଳିବା ଦ୍ୱାରା ସେଥିରୁ ବାହାରୁଥିବା ଦୀପ ଶିଖା କିମ୍ବା ଧୂଆଁ ସକାରାତ୍ମକ ହୋଇଥାଏ, ଯାହାକୁ ଘରୁ ନକାରାତ୍ମକ ଶକ୍ତିକୁ ବାହାର କରିଥାଏ। ଘରର ପୂଜା ଘରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ରଖାଯାଇଥାଏ, ଯାହାଦ୍ୱାରା ବିଭିନ୍ନ ଉପାୟରେ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରି କିଛି ପାଇବାର ଉପାୟ କରାଯାଇଥାଏ। ମାତ୍ର ପୂଜା ଘରେ ଏହି ଦୁଇ ପ୍ରକାର ମୂର୍ତ୍ତିମାନେ ସାଥିରେ ରହିଲେ ରାଜଯୋଗ ସୃଷ୍ଟି ହୋଇଥାଏ, ଯେଉଁ ଯୁଗଳ ମୂର୍ତ୍ତି ମନୁଷ୍ୟକୁ ଅତ୍ୟନ୍ତ ଭାଗ୍ୟଶାଳୀ ବନାଇଥାଏ। ଯଦି ଆପଣ ପୂଜା ଘରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ରଖୁଛନ୍ତି, ତେବେ ତାଙ୍କ ସହିତ ଶ୍ରୀ ରାଧାଙ୍କ ସୁଲଭ ମୂର୍ତ୍ତି ମଧ୍ୟ ରଖନ୍ତୁ। ତେଣୁ ଏହି ଯୁଗଳ ମୂର୍ତ୍ତି ରଖିଲେ ଘରେ କଳହ କ୍ଲେଶ ଦେଖାଦିଏ ନାହିଁ ଏବଂ ଘରେ ଆର୍ଥିକ ବୃଦ୍ଧି ମଧ୍ୟ ହୋଇଥାଏ। ଯଦି ଆପଣ ପୂଜା ଘରେ ମାତା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ତେବେ ତାଙ୍କ ସହିତ ବିଷ୍ଣୁଙ୍କୁ ମିଳିତ ଭାବରେ ପୂଜା କରନ୍ତୁ। ଏହାଦ୍ୱାରା ଆର୍ଥିକ ସମସ୍ୟା ରହିବ ନାହିଁ। ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ମିଳିତ ଭାବରେ ପୂଜା କଲେ ଜୀବନର ସବୁ ସୁଖ ସୁବିଧା ଏବଂ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଯଦି କେବଳ ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ଅଛି, ତେବେ ବାମ ପାଖରେ ଭଗବାନ ଗଣେଶ ଏବଂ କୁବେରଙ୍କ ମୂର୍ତ୍ତି ରଖି ପୂଜା କରିବା ଉଚିତ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ। ମାତା ଲକ୍ଷ୍ମୀ ଏବଂ ଗଣେଶଙ୍କ ପୂଜା ମିଳିତ ଭାବରେ କଲେ ଧନ ପ୍ରାପ୍ତି ହୋଇଥାଏ, କାରଣ ମାତା ଲକ୍ଷ୍ମୀ ଧନର ଦେବୀ ହେବା ସହିତ ଗଣେଶ ରିଦ୍ଧି ସିଦ୍ଧି ଏବଂ ବୁଦ୍ଧିର ଭଣ୍ଡାର ହୋଇଥାନ୍ତି। ଘରେ ଆପଣ ଭଗବାନ ହନୁମାନଙ୍କ ମୂର୍ତ୍ତି ରଖି ପୂଜା କରିପାରିବେ। ସବୁଠାରୁ ଭଲ ହେବ ଶ୍ରୀରାମଚନ୍ଦ୍ରଙ୍କ ମୂର୍ତ୍ତି କିମ୍ବା ସମ୍ପୂର୍ଣ୍ଣ ରାମ ଦରବାରର ମୂର୍ତ୍ତି। ଏହାଦ୍ୱାରା ସବୁ ଦେବଦେବୀଙ୍କ କୃପା, ହନୁମାନ ଏବଂ ଶ୍ରୀରାମ ମାତା ସୀତାଙ୍କ କୃପା ପ୍ରାପ୍ତ ହୋଇଥାଏ। ଯଦି ଆପଣ ଶ୍ରୀରାମଚନ୍ଦ୍ରଙ୍କ ଆରାଧନା କରନ୍ତି, ତେବେ ଆପଣଙ୍କୁ ହନୁମାନଙ୍କ କୃପା ମଧ୍ୟ ପ୍ରାପ୍ତ ହେବ, କାରଣ ହନୁମାନ ଶ୍ରୀରାମଚନ୍ଦ୍ରଙ୍କ ସବୁଠାରୁ ବଡ଼ ଭକ୍ତ ଅଟନ୍ତି। ଏହାଦ୍ୱାରା ରାଜଯୋଗର ପ୍ରାପ୍ତି ହୋଇଥାଏ। ଘରର ପୂଜା ଘରେ ବିଷମ ସଂଖ୍ୟାର ଗଣେଶ ମୂର୍ତ୍ତି ରଖନ୍ତୁ ନାହିଁ। ଏହା ବ୍ୟତୀତ ଗଣେଶଙ୍କ ଚେହେରା ସର୍ବଦା ମୁଖ୍ୟ ଦ୍ୱାର ଦିଗରେ ରହିବା ଉଚିତ।